ଏ ହେଉଛି ପୋଟଳ ପତ୍ର। ଆଉ ଏ ପୋଟଳ ପତ୍ର ଦେଖନ୍ତୁ, କେତେ ସୁନ୍ଦର ପୋଟଳ ପତ୍ର। ଆପଣଙ୍କ ଏରିଆରେ ଯଦି ମିଳୁଛି, ଆପଣମାନେ ଆଣିକି ଥରେ ଏମିତି ବରା ବନାନ୍ତୁ। ମୁଁ ଆଜି ବରା ବନେଇବି, ସେଥିପାଇଁ ତାକୁ ଭଲ ଭାବରେ ଧୋଇ ବାଛିଦେବା, ତାପରେ ବରା ବନେଇବା।
ହ୍ୟାଲୋ ଭିଉଅର୍ସ, ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୋଟଳ ପତ୍ରର ବରା। ଏହି ପୋଟଳ ପତ୍ରର ବରା ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ବନାନ୍ତୁ। ଆପଣଙ୍କ ଏରିଆରେ ଯଦି ମିଳୁଛି ପୋଟଳ ପତ୍ର, ଆପଣମାନେ ଥରେ ଆଣି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ଖାଇବା ପାଇଁ ବହୁତ ଭଲ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ଦେଖନ୍ତୁ, ମାଆକୁ ପୋଟଳ ପତ୍ର ଦେଇଦେଇଛି, ସେ ବାଛୁଛି। ସେମିତି ଡଙ୍କରୁ ସବୁ ଗୋଟେ ଗୋଟେ ପତ୍ର ସବୁ ବାଛିବାକୁ ପଡ଼ିବ ଆଉ ଡଙ୍କ ଗୁଡ଼ା ଫୋପାଡ଼ିବାକୁ ପଡ଼ିବ। ମା ବାଛି ଦେଉଛି। ଆଉ ବାଛି ସାରିଲା ପରେ ମୁଁ ତାକୁ ଧୋଇ ଧାଇ ଭଲ ଭାବରେ ଚୁନେଇ ଦେବି। ତାପରେ ଆମେ ବରା ପ୍ରସ୍ତୁତ କରିବା।
ଦେଖନ୍ତୁ, ପୋଟଳ ପତ୍ରକୁ ମା ଭଲ ଭାବରେ ବାଛି ଦେଇଛି ଆଉ ମୁଁ ଭଲ ଭାବରେ ଧୋଇଦେଲି ଆଉ ଧୋଇ ଦେଇ ତାକୁ ଛାଣିକି ରଖିଦେଇଛି। ଏ ଦେଖନ୍ତୁ, ଏବେ ବଢ଼ି ନେବା ଆଉ ତା ସାଙ୍ଗରେ ରସୁଣ ଆଉ ସୋରିଷ ଗୋଟେ ଚାମଚ ଆଉ 2ଟା ଶୁଖିଲା ଲଙ୍କା। ଟିକେ ପୋଟଳ ପତ୍ରରେ ରାଗ ଟିକେ ହେଲେ ଟିକେ ଟେଷ୍ଟ ଲାଗେ ଭଲ। ତେବେ ଚାଲନ୍ତୁ, ପ୍ରଥମେ ଆମେ ପୋଟଳ ପତ୍ରକୁ ଭଲ ଭାବରେ କାଟିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। କାରଣ ଏଇଟା ଟିକେ ମୋଟା ପତ୍ର ଅଛି, ଗ୍ରାଇଣ୍ଡିଙ୍ଗ କରିବାକୁ ଟିକେ ଭଲ ହେବନି। କାଟିଦେଲେ, ଟିକେ ଛୋଟ ଛୋଟ କରିଦେଲେ ଶୀଘ୍ର ଗ୍ରାଇଣ୍ଡିଙ୍ଗ ହେଇଯିବ। ଆଉ ତେବେ ଚାଲନ୍ତୁ କାଟିଦେବା, ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ପୋଟଳ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଛି। ପ୍ରଥମେ ଆମେ ସୋରିଷ ଆଉ ଲଙ୍କାକୁ ଟିକେ ଗୁଣ୍ଡ କରିଦେବା, କାରଣ ସୋରିଷ ଲଙ୍କାକୁ ଟିକେ ଗୁଣ୍ଡ କରିଦେଲେ ତା ଦେହରେ ଭଲ ଭାବରେ ବାଟି ହେଇଯିବ। ଆମେ ଗ୍ରାଇଣ୍ଡିଙ୍ଗ କରିଦେଇ ଆଣିବା। ଏବେ ଦେଖନ୍ତୁ, ମୁଁ ସୋରିଷ ଲଙ୍କାକୁ ଗୁଣ୍ଡ କରି ଆଣିଲି। ତାପରେ ଆମେ ପୋଟଳ ପତ୍ରକୁ ପକାଇ ଗ୍ରାଇଣ୍ଡିଙ୍ଗ କରିବା। ତା ଦେହରେ ରସୁଣ ପକାଇଦେବା। ଅଦା ଅଦା ପକାଇ ଗ୍ରାଇଣ୍ଡିଙ୍ଗ କରିବା। ପୋଟଳ ପତ୍ର ବାଟିବା ଭିତରେ ଆମେ ଟିକେ ବଡ଼ିକୁ ଦରଦର କରି ଭାଜିଦେବା। ମୁଁ ଦେଖନ୍ତୁ ଗ୍ୟାସ୍ରେ ବସାଇ ଦେଇଥିଲି ତାୱା, ତା ଦେହରେ ମୁଁ ଟିକେ ତେଲ ପକାଇ ଦେଉଛି, ସୋରିଷ ତେଲ। ତା ଦେହରେ ମୁଁ ବଡ଼ିକୁ ପକାଇ ଦେଉଛି। ପୋଟଳ ପତ୍ରରେ ବଡ଼ି ପକାଇ ବରା କଲେ ଭଲ ଲାଗିବ। ନଚେତ ଯଦି ବଡ଼ି ନଥିବ, ଆପଣମାନେ ବିରିକୁ ଭାଜିଦେବେ ଟିକେ। ଭାଜି ଦେଇ ତାକୁ ପୋଟଳ ପତ୍ର ସହିତ ମିଶାଇ ଦରଦର ଖଣ୍ଡ କରି ଗୁଣ୍ଡ କରିଦେବେ ବଡ଼ିକି। ବେଶୀ ପାଲିସ୍ କରିବେନି ବଡ଼ି କିମ୍ବା ବିରି, ବେଶୀ ପାଲିସ୍ କରିବେନି, ଅଳ୍ପ ମାନେ ଖଣ୍ଡ ଖଣ୍ଡ ହେଇଥିବ, ତାର ଟେଷ୍ଟ ଭଲ ଲାଗିବ। ସାମାନ୍ୟ ଟିକେ ବଡ଼ିକି ଭାଜିବା, ବେଶୀ ଖର କରିବାନି। କାରଣ ବରାରେ ଆମର ଭାଜି ହେବ ନା ବଡ଼ିଟା, ସେଥିପାଇଁ ଆମେ ଅଳ୍ପ ଭାଜିବା। ଏବେ ଦେଖନ୍ତୁ, ମୋର ବଡ଼ି ଭାଜି ହେଇଗଲା। ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଟିକେ ଥଣ୍ଡା ହେଇଗଲା, ଆମେ ବଡ଼ି ବାଟିବା ପୋଟଳ ପତ୍ର ସହିତ। ଦେଖନ୍ତୁ, ପୋଟଳ ପତ୍ର ଏମିତି ବାଟି ହେଇଯାଇଛି, ଏମିତି ବାଟି ହେଇଛି। ତା ଦେହରେ ଆମେ ବଡ଼ି ଏବେ ପକାଇଦେବା। ବଡ଼ି ଥଣ୍ଡା ହେଇଗଲାଣି। ଦରଦର ଖଣ୍ଡ କରିବା, ବେଶୀ ଚିକଣ କରିବାନି ବଡ଼ିଟାକୁ। ଦେଖନ୍ତୁ, ପୋଟଳ ପତ୍ର ବାଟି ଆଣିଲି। ଏମିତି ଦରଦର ଖଣ୍ଡ ହେଇଥିବ, ବେଶୀ ପାଲିସ୍ କରିବେନି, ପାଲିସ୍ କଲେ ଭଲ ଲାଗିବନି। ଏବେ ଆମେ ଗୋଟେ ବାଉଲକୁ କାଢ଼ିଦେବା। ମୁଁ ଗ୍ରାଇଣ୍ଡିଙ୍ଗ କପ୍ରେ ସବୁ ବାହାର କରିଦେଲି। ଆଉ ଯଦି ଆପଣମାନେ ବାଟିଲା ବେଳେ ଟିକେ ହାର୍ଡ଼ ହୁଏ, ବାଟି ହୁଏନି, ତାହେଲେ ଅଳ୍ପ ଟିକେ ପାଣି ଦେଇକି ବାଟି ପାରିବେ। ମୁଁ ଶୁଖା ଶୁଖା ପୁରା ବାଟିଛି, ଆପଣମାନେ ଚାହିଁଲେ ପାଣି ଟିକେ ଦେଇକି ବାଟି ପାରିବେ। ଏବେ ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ ପୋଟଳ ପତ୍ରଟା ପିତା ବୋଲି ତା ଅଧିକ ଟିକେ ଲୁଣ ପକାଇବା। ତାପରେ ଲଙ୍କା ଗୁଣ୍ଡ, 2ଟା ଲଙ୍କା ଆମେ ବାଟିଥିଲେ, ତା ଅନୁସାରେ ଆମେ 2 ଚାମଚ ପୁଣି ଲଙ୍କା ଗୁଣ୍ଡ ପକାଇଲେ। ଲଙ୍କା ଗୁଣ୍ଡ ଟିକେ ରାଗ ନୁହେଁ, କାଶ୍ମୀର ରେଡ଼୍ ଚିଲି, ସେଥିପାଇଁ ମୁଁ 2ଟା ଚାମଚ ଲଙ୍କା ଗୁଣ୍ଡ ପକାଇଲି। ଆଉ ହଳଦୀ ଗୁଣ୍ଡ ଟିକେ ପକାଇବା ପାଇଁ ମୁଁ ଚାଉଳ ଗୁଣ୍ଡ 2 ଚାମଚ ପକାଇଦେବି। ଏମିତି ତ ମୁସମୁସ ଲାଗିବ। ସେ ଚାଉଳ ଗୁଣ୍ଡ ଆଉ 2 ଚାମଚ ପକାଇଦେବା ଆଉ ଭଲ ଭାବରେ ଗୋଳେଇଦେବା। ଏବେ ଦେଖନ୍ତୁ, ମୁଁ ପୋଟଳ ପତ୍ରକୁ ଭଲ ଭାବରେ ଗୋଳେଇ ଦେଇଛି, ଗୋଳେଇକି ରଖିଦେଇଛି। ଆଉ ତାୱା ବି ବସେଇ ଦେଇଥିଲି ଗ୍ୟାସ୍ରେ। ଏବେ ଆମେ ତେଲ ପକାଇବା।
ସୋରିଷ ତେଲରେ ଆପଣମାନେ ଯଦି କରିବେ କରିବେ, କିଛି ଅସୁବିଧା ନାହିଁ, କିନ୍ତୁ ସୋରିଷ ତେଲରେ କଲେ ଟିକେ ଟେଷ୍ଟ ଲାଗେ। ଆଉ ଯଦି ଆପଣମାନେ ସୋରିଷ ତେଲ ନ ଖାଉଥିବେ, ରିଫାଇନରେ ବି କରିପାରିବେ। ମୁଁ ଏବେ ସୋରିଷ ତେଲ ପକାଇଦେଲି। ତେଲ ତାତିବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଦେଖନ୍ତୁ, ତେଲ ପୁରା ତାତିଗଲାଣି, ଧୂଆଁ ଉଠିଗଲାଣି। ମୁଁ ଟିକେ କଞ୍ଚା ଫୁଟଣ ପକାଇ ଦେଉଛି। ତାପରେ ପୋଟଳ ପତ୍ରକୁ ଆମେ ପକାଇବା। ତେଲଟାକୁ ଟିକେ ସ୍ପ୍ରେଡ୍ କରିଦେବା ଚାରିଆଡ଼େ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ପୋଟଳ ପତ୍ର ବରା କରୁଛି। ଆଞ୍ଚଟାକୁ ଟିକେ ଲୋ କରିଦେବେ, କାରଣ ବେଶୀ ତାତିଯିବ ନହେଲେ।
ଚାମଚରେ ଏହିପରି ଭାବରେ ଆମେ ପୋଟଳ ପତ୍ର ବରାକୁ ପକାଇବା। ଆଉ ପୋଟଳ ପତ୍ର ବରା ପ୍ରସ୍ତୁତ କଲାବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିବେ ସବୁବେଳେ ଗ୍ୟାସ୍କୁ, ନହେଲେ ଭିତର କଞ୍ଚା ରହିବ, ଉପର ପୋଡ଼ିଯିବ। ଏହିପରି ଭାବରେ ଆମେ ଗୋଟି ଗୋଟି କରି ପୋଟଳ ପତ୍ର ବରାକୁ ସବୁ ତାୱାରେ ପକାଇଦେବା। ଏବେ ଆମେ ପୋଟଳ ପତ୍ର ବରାକୁ ନଉଟେଇ ଦେବା। ନେଉଟେଇ ସାରିଲା ପରେ ଟିକେ ପୁଣି ସୋରିଷ ତେଲ ବୁଲେଇଦେବା, କାରଣ ପଛପଟଟା ହେବ। ଆଉ ଟିକେ ତେଲ ବୁଲେଇଦେବା, କାରଣ ଏଇ ପୋଟଳ ପତ୍ର ବରା କଲାବେଳେ ଟିକେ ତେଲ ଅଧିକା ଦେଲେ ଟିକେ ମୁସମୁସ ହୁଏ।
ପୋଟଳ ବରା ପ୍ରସ୍ତୁତ ହେଇଗଲା। ଏବେ ଆମର ପୋଟଳ ପତ୍ର ବରା ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି ରହିଲୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।